ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ହାପି କାର୍ତ୍ତିକ ପୂର୍ଣ୍ଣିମା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, ମୋ ପରିବାର ବି ସମସ୍ତେ ବହୁତ ଭଲ ଅଛନ୍ତି। ଆଜି ଆପଣମାନେ ସମସ୍ତେ ମନ୍ଦିର ଯାଇଥିବେ। ମୁଁ ବି ମନ୍ଦିର ଯାଇଥିଲି। ମନ୍ଦିର ଯାଇକି ଠାକୁର ଦର୍ଶନ କରି ଆସିଲି। ଆସିଲା ପରେ ବହୁତ ଭଲ ଲାଗୁଛି। ଆଜି ତ ମନ୍ଦିରରେ ବହୁତ ଗହଳି, କେତେ ସମୟ ରହିଲି, ତାପରେ ଆସିଲି। ଆଉ ଆସିଲା ପରେ ମୁଁ ମୋ ମାଆଙ୍କ ପାଖରେ ମୁରୁଜ ପକାଇ ନଥିଲି, ମା ବୃନ୍ଦାବତୀଙ୍କ ପାଖରେ। ଆସିଲା ପରେ ପକେଇଲି। ଚାଲ ଦେଖିବା କେମିତି ପକେଇଛି। ଦେଖନ୍ତୁ, ଏଇଟା ମୋ ଘର ଦୁଆର ମୁହଁ ଆଉ ଏଇଟା ମୋ ମା। ଦେଖନ୍ତୁ, ଏଇଠି ମୋ ମାଆଙ୍କ ପାଖରେ ପକେଇଛି ମୁରୁଜ। କେମିତି ହେଇଛି ଆପଣମାନେ ମୋତେ କହିବେ। ମୁଁ ତ ମୋତେ ଭଲ କିଛି ଆସେନି, ଏମିତି ଜଷ୍ଟ ଟିକେ ଟ୍ରାଏ କରିଛି ଏମିତି କରିବା ପାଇଁ। ଦେଖନ୍ତୁ।
ଦେଖ, ମୋ ମା କେତେ
ଦେଖ, ଏଇଠି ଆମର ଦେଖ, ଡାଲମା ପାଇଁ ମୁଁ ସବୁ ସଜା ଦେଇଛି। ଡାଲମା କରିବି ବୋଲି କଟାକଟି ଚାଲିଛି। ଖରାବେଳେ କ'ଣ ରୋଷେଇ କରିବି କିଛି କନଫର୍ମ କରିନି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ସବୁଥିରେ ବି କହୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଛୁଆମାନେ ଆଉ ମୋ ହଜବେଣ୍ଡ ସମସ୍ତେ ଭଲ ପାଆନ୍ତି ଡାଲମା ଖାଇବାକୁ, ବହୁତ ତାଙ୍କ ପସନ୍ଦ ଡାଲମା। ସେଥିପାଇଁ ମୁଁ ତାଙ୍କ ପାଇଁ ଆଜି ଡାଲମା କରିବି ଆଉ ଟିକେ ବେସର କରିବି ଆଉ ପଲଉ କରିବି ଆଉ ପ୍ଲେନ୍ ଭାତ ବି ଟିକେ କରିଦେବି, କାହିଁକିନା ମୋତେ ପଲଉ ଫଲଉ ଏତେ ଭଲ ଲାଗେନି ଖାଇବା ପାଇଁ। ସେଇଥିପାଇଁ ସାଧା ଭାତ କରିବି ଟିକେ। ଆଉ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ଏଇଠି ମୁଁ ଭାତ ବସେଇଦେଲି, ଭାତ ପ୍ଲେନ୍ ଭାତ ପାଇଁ ପାଣି ବସେଇଦେଲି। ଆଉ ଏଇଠି ପଲଉ ପାଇଁ ବସେଇଦେଲି ପ୍ରେସର। ଆଜି ମିଠା ପଲଉ କରିବି, ମାନେ ବିନା ମିଠା ବାଲା ତାଙ୍କର ଯିବନି ସେ ବାପ ଝିଅଙ୍କର, ସେଇ ଯୋଗୁରୁ ମିଠା ପଲଉ କରିବି। ଦେଖନ୍ତୁ, ପଲଉ ପାଇଁ ମୁଁ ଘିଅ ଆଣିଛି, ଦେଖନ୍ତୁ, ଗୁଆ ଘିଅ। ତାପରେ ଏଇଠି ବିରିୟାନୀ ଚାଉଳରେ କରିବି ପଲଉ, ଛୋଟ ଚାଉଳ ନୁହଁ। ଏଇଠି ପଲଉ ପାଇଁ ଦେଖ, କାଜୁ କିସମିସ୍ ନେଇଯାଇଛି, ଦେଖ ପକେଇବି। ଆଉ ନଡ଼ିଆ କୋରା ଟିକେ ଆଉ ନଡ଼ିଆ କଟା ଟିକେ ପକେଇବି। ଆଉ ଗୋଟା ଗରମ ମସଲା ଏଇଠି ଅଛି। ଆଉ ଚିନି ଫିନି ଘିଅ ଫିଅ ଆପଣମାନେ ତ ଜାଣିଛନ୍ତି ପଡ଼ିବ। ଏଇଠୁ ଦେଖନ୍ତୁ ସାଙ୍ଗମାନେ, ମୋର ଏଇଠି ପଲଉ ସରିଯାଇଛି। ଆଉ ଏଇଠି ଭାତ ଏଇଠି ଦେଖ କରିଦେଇଛି, ପ୍ଲେନ୍ ଭାତ। ଆଉ ଏଇଠି ଡାଲମା ବସିଛି। ଆଉ ଏଇଠି ବେସର ଏଇଠି ପରିବା ଯୋଗାଡ଼ିଛି। ଆଜି ମାଟି ହାଣ୍ଡିରେ କରୁଛି ବେସରଟା। ମୋତେ ବେସର ବହୁତ ପସନ୍ଦ ଲାଗେ। ଯେତେବେଳେ ପୁରୀ ଯାଏ, ଠାକୁରଙ୍କ ପାଖରେ ମୁଁ ପ୍ରଭୁଙ୍କ ପାଖରେ ଅବଢ଼ା ଖାଏ ଯେତେବେଳେ, ବେସର ହିଁ ଖାଏ। ମୋତେ ବହୁତ ଭଲ ଲାଗେ, ବେଶୀ ଥର ବେସର ଆଣେ। ଆଉ ରୋଷେଇ ଏବେ ଚାଲିଛି। ରୋଷେଇ ସରିଲା ପରେ କ'ଣ କ'ଣ କଲି ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ଆଜି ଆପଣମାନଙ୍କ ଘରେ କ'ଣ ସବୁ କରୁଛନ୍ତି? ଆଜି କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ, ଆଜି ତ ବହୁତ ଭଲ ମାନେ ଆଇଟମ୍ ସବୁ ହେଇଥିବ। ହାଇ ସାଙ୍ଗମାନେ, ଦେଖନ୍ତୁ, ଏବେ ଅଲରେଡ଼ି ମୋର ରୋଷେଇ ସରିଗଲା ଫାଇନାଲି। ଦେଖନ୍ତୁ, ଏଇଠି ମାନେ ମିଠା ପଲଉ କଲି, ଏଠି ପ୍ଲେନ୍ ଭାତ କଲି, ଆଉ ଏଇଠି ପାମ୍ପଡ଼, ଆଉ ଏଇଠି ଡାଲମା। ଆପଣମାନେ ତ ଜାଣିଛନ୍ତି, ମୋ ହଜବେଣ୍ଡଙ୍କର ସାଧା ମାନେ ପାମ୍ପଡ଼, ପାମ୍ପଡ଼ ନହେଲେ ହେବନି। ଦେଖନ୍ତୁ, ଏଇଟା ଡାଲମା କଲି। ଆଉ ଏଇଠି ବେସର କରିଛି, ଦେଖନ୍ତୁ ବେସର। ଆଜି ମାଟି ହାଣ୍ଡିରେ ମୁଁ ବେସର କରିଛି, ଦେଖିବା ଖାଇବା କେମିତି ଲାଗୁଛି। ଆଉ ଏଇଠି ଟମାଟୋ, ସରି, ଓଉ ସବୁବେଳେ ଖଟା କରେ ଏମିତି, ଆଜି ସେମିତି ନ କରିକି ଆଜି ଖାଲି ଓଉ ସିଝେଇ ଦେଇଛି। ଆପଣମାନେ ଜାଣିଛନ୍ତି, ଡାଲମା ଅରୁଆ ଭାତରେ ଓଉକୁ ଚକଟିକି, କଞ୍ଚା ଲଙ୍କା ଚକଟିକି ଖାଇବା କି ଅଲଗା ମଜା। ଆଉ ସେଇଥିପାଇଁ ମୁଁ ଆଜି ଓଉ ଖଟା ନ କରିକି, ମାନେ ପାଗ ନ କରିକି ଖାଲି ସିଝେଇ ଦେଇଛି ଖାଇବା ପାଇଁ। ଆଉ ତାଙ୍କ ପାଇଁ, ମୋ ହଜବେଣ୍ଡଙ୍କ ପାଇଁ ଏବେ ଖାଇବା ବାଢ଼ୁଛି। ଚାଲନ୍ତୁ, ତାଙ୍କ ପାଇଁ ଏବେ ଖାଇବା ନେଇକି ଯିବା। ସେଇଠି ନେଇକି ଦେଇଦେବି। ଆଉ ଦେଖନ୍ତୁ, ଏଇଠି ବସିଛନ୍ତି ଖାଇବା ପାଇଁ। ବାପା।
ଝିଅ ତିନି ଜଣ ତ ଆପଣମାନେ ଜାଣିଛନ୍ତି, ସବୁବେଳେ ସାଙ୍ଗ ହେଇ ଖାଆନ୍ତି। ଏ ଦେଖନ୍ତୁ, ବସିଛନ୍ତି, ପତର ପକେଇ ଦେଇଛି କଦଳୀ ପତ୍ର। ଆଜି ଯେହେତୁ ପୂର୍ଣ୍ଣମା, କାର୍ତ୍ତିକ ପୂର୍ଣ୍ଣିମା, ପତରରେ ଖାଇଲେ ଭଲ, ସେଇଥିପାଇଁ ଆମେ ପତର ଆଜି ଆଣିଛୁ। ବାଢ଼ି ଦେବା ତାଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଖାଇବା ମୁଁ ବାଢ଼ିଦେଲି, ସେ ଖାଉଛନ୍ତି ସବୁ। ଦେଖନ୍ତୁ, ଏଇଠି ଓଉ ଟିକେ ଚକଟି ଦେଇଛି, ଏଠି ପାମ୍ପଡ଼, ଏଠି ଡାଲମା ଦେଇଛି, ହେଲେ ପତର ଢାଳିକି ଖାଉଛନ୍ତି ଆଜି। ଆଜି ପତର ଛଡ଼ା ଆଉ କେଉଁଥିରେ ଖାଇବେନି, ସେଇଥିପାଇଁ ଦେଇଛି। ଆଉ ଆପଣମାନେ ତ, ମୁଁ ତ ଏତିକି ଆଇଟମ୍ କରିଛି, ଆପଣମାନେ ତ ବହୁତ ଭଲ ଆଇଟମ୍ ସବୁ କରି ଖାଉଥିବେ। ଆଉ ମୁଁ ଏକୁଟିଆ ଲୋକ, ଛୋଟ ଛୁଆ ଇଏରେ ଏତେ କିଛି କରିପାରୁନି, ଆଉ ଯାହା ଅଳ୍ପ ବହୁତ କରିଦେଉଛି, ଖାଉଛୁ। ଆପଣମାନେ କ'ଣ ସବୁ ଖାଇଲେ ମୋତେ କମେଣ୍ଟ କରି କହିବେ। ମୁଁ ତ ଏତିକି ଆଇଟମ୍ କରିଛି। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଦେବେ। ମୁଁ ଏବେ ଖାଇନି, ସିଏ ଖାଇସାରିଲେ ଯାଇକି ତାଙ୍କ ପତରରେ ମୁଁ ଖାଏ। ମାନେ ତାଙ୍କ ଖାଇବା ସରିଲେ, ମୁଁ ଆଗୁଆ ଖାଏନି କେବେ, ସେ ଖାଇସାରିଲେ ମୁଁ ଖାଇବି। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ଛୁଆ କେମିତି ଅନେଇଛି। ମା, ଟିକେ ବାଏ କରିଦିଅ, ହାଏ କରିଦିଅ। ଏଇ ଟିକେ ଅନା ଇଆଡ଼େ। ଟେଷ୍ଟି ହେଇଛି ଖାଇବା? ଟେଷ୍ଟି ହେଇଛି କହୁଛନ୍ତି ତ, ଦେଖିବା, ମୁଁ ଖାଇଲେ ଜଣାପଡ଼ିବ। ହଉ ସାଙ୍ଗମାନେ, ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।